କ'ଣ କହିବେ ଆଜି କିସ୍ ଡେ ରାଜରାସ୍ତାରେ?
ରାଜଧାନୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରାତି ପାଇଲେ ଭାଲେଣ୍ଟାଇନ୍ ଡେ, ତା ପୂର୍ବରୁ ଆଜି ହେଉଛି କିସ୍ ଡେ। ଆଜି କିସ୍ ଡେରେ ଓଡ଼ିଶାର ବିଧାନସଭା ବି ବସିଛି। ବିଧାନସଭା ଏରିଆ 144 ଏରିଆ ପୋଲିସ ମୁତୟନ ହେଇକି ଅଛନ୍ତି। କିନ୍ତୁ ଏହି ସମୟରେ ଯୁବକ ଯୁବତୀ ଦୁଇ ଜଣ ପୋଲିସଙ୍କ ଉପସ୍ଥିତିରେ କିସ୍ ମରାମରି ହେଇ ଯେଉଁଭଳି ତୁମୁଳ କାଣ୍ଡ କଲେ, 144 ଏରିଆ ଭାଙ୍ଗି ସେଠି ଯେଉଁ ଉତ୍ପାତ, ଯେଉଁ ନୃତ୍ୟ, କିସ୍ ଟୋକା କିସ୍ ଦେଲା ନାହିଁ ବୋଲି ଟୋକି ଟୋକାକୁ ଜବରଦସ୍ତ ମାଡ଼ି ବସିଲା ପୋଲିସଙ୍କ ଉପସ୍ଥିତିରେ, ସାମ୍ବାଦିକମାନେ ବି ଉପସ୍ଥିତ ଥିଲେ। ତୁ ଗୋଟେ ଏମିତିଆ ଅଯୋଗ୍ୟ ଟୋକା ଯିଏ ମୋତେ ରାସ୍ତାରେ କିସ୍ ଦେଇପାରୁନୁ। 144 ଏରିଆ ଭିତରେ କିସ୍ ଦେବା ଲାଗି ଟୋକି ଡାକୁଛି ଟୋକାକୁ, ଜଲ୍ଦି ଆସ ମୋତେ କିସ୍ ମାର। ତେଣୁ କିସ୍ ମରାମରିକି ନେଇ ଟଣା ଓଟରା ଭିଡ଼ାଭିଡ଼ି ଚାଲିଲା। ପୋଲିସ ନାଟ ଦେଖୁଥାଏ ଛିଡ଼ା ହେଇକି, ରାଜଧାନୀ କମିଶନରେଟ୍ ପୋଲିସ ଛିଡ଼ା ହେଇ ନାଟ ଦେଖୁଥାଏ, ମଜା ବି ନେଉଥାଏ। ଆ ଭିତରେ କିଛି ସାମ୍ବାଦିକ ସେମାନଙ୍କ ଫଟୋ ଉଠାଇବାକୁ ଚାହିଁଲେ। ତେଣୁ ଟୋକାକୁ ଯେତେବେଳେ ଟୋକି ପିଟୁଥିଲା, ଫଟୋ ଉଠିଲା ବେଳକୁ ଟୋକି ପଳେଇଗଲା ଆଗକୁ। ମୁଁ ମୋ ବୟଫ୍ରେଣ୍ଡକୁ ରାସ୍ତା ମଝିରେ କିସ୍ ଦେଲି, ତମେ କିଏ? Who are you? ମୁଁ ମାରିବି, ମୋ ଇଚ୍ଛା। ସେ ଆଉ ଜାଣିନି ଏଇଟା 144 ଏରିଆ ବୋଲି। ତେଣୁ ମୋହନ ସରକାରରେ ସବୁ ଫ୍ରି। 144 କୋଉଠି ନାହିଁ କି 145 କୋଉଠି ନାହିଁ, ସବୁ ମେଲା ହେଲା ଏରିଆ। ଆଜି କିସ୍ ଡେ ଜାଣୁଛନ୍ତି ମୁଖ୍ୟମନ୍ତ୍ରୀ ଆମର, ରାତି ପାଇଲେ ଭାଲେଣ୍ଟାଇନ୍ ଡେ। ଏ ପୋଲିସମାନଙ୍କୁ ଏଠି ରାସ୍ତାରେ ରଖିକି ଏ ଝିଅ ପୁଅ ଗୁଡ଼ାଙ୍କୁ ଯେଉଁ ହଇରାଣ ହରକତ କରୁଛନ୍ତି, ପୋଲିସ କ'ଣ ଠିକ୍ କରୁଛି? ଆରେ ଯଦି ଟୋକା ଟୋକିଆ ମନ ମିଳିଛି, ସିଏ ମରାମରି ହେବା ଲାଗି ଚାହୁଁଛନ୍ତି, ତାଙ୍କୁ ଖୋଲା ଛାଡ଼ିଦେବ ନା ଆଉ, ତ ମଝିରେ କାହିଁ ପଶିଯାଉଛ?
ଆପଣ ସେ ସମୟରେ ଯିବା ସମୟରେ ରାସ୍ତାରେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ କି ତାଙ୍କ ଝଗଡ଼ା?
ନା, ମୁଁ ଆଉ ଅପେକ୍ଷା କରିବି ଦେଖିବି? ମୋ ବୟସ ଯାହା ହେଲାଣି, ମୁଁ ଜାଣୁଛି ଟୋକା ଟୋକି ଦୁଇଟା ଏମିତି ଉତ୍ପାତ ଜଳରେ ରହୁଛନ୍ତି, ଛାଡ଼ିଦିଅ ମଇଦାନକୁ, ଛାଡ଼ିଦେବା କଥା ତାଙ୍କୁ। ତାଙ୍କୁ ନ ଛାଡ଼ି ଏ ପୋଲିସ ବାଲା ତାଙ୍କୁ ଯେଉଁ ମଝିରେ ଷଣ୍ଢ ପୁରେଇଲେ, ତାଙ୍କ ଅଧା କିସ୍ ମରାମରି ହେଇଛି। ଆଜି ରାତିରେ ସେ ଠିକ୍ରେ ଶୋଇବେ ତ? ତେଣୁ ଭାରି ଅସୁବିଧା କଥା ଇଏ। କାଲି ରାତି ପାଇଲେ ଭାଲେଣ୍ଟାଇନ୍ ଡେ, କେମିତି ପାଳିବେ ସିଏ? ରାଜଧାନୀ ଆଜି କଳୁଷିତ ହେଇଛି। କାଲି କିସ୍ ଡେ ଆଜି, କାଲି ଭାଲେଣ୍ଟାଇନ୍ ଡେ। ଆଜି ହୋଟେଲ ଗୁଡ଼ା ସବୁ ବୁକ୍, 50% ଅଫରରେ ଚାଲିଛି ହୋଟେଲ। ଆଜି ଟୋକା ଟୋକି ସବୁ ବୁକ୍ କରି ନେଇଯାଇଛନ୍ତି। କାଲି ଇନ୍ଦିରା ପାର୍କରେ ପୁରା ଭସାଣି ହେବ ଏଠି, ଦୁର୍ଗା ପୂଜା ଭସାଣିଠୁ ବଡ଼ ଭସାଣି ଭାଲେଣ୍ଟାଇନ୍ ଡେ ପାଳିତ ହେବ। ତେଣୁ ବିଜେପି ସରକାର ଅଛି, ତେଣୁ ଆଉ ତାଙ୍କର ଯେଉଁ କି ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁଥିବା ଦଳ ଏଥିରେ ଏଥରକ ଉତ୍କ୍ଷିପ୍ତ ହେବେନି କି ଚଢ଼ଉ କରିବେନି।
ଗତଥରକ କିଛି ଲୋକ ଭ୍ୟାଲେଣ୍ଟାଇନ୍ ଡେକୁ ମଧ୍ୟ ବିରୋଧ କରିଥିଲେ,
ହଁ, ସେ ବଜରଙ୍ଗୀ ଦଳ ଫଳ କରୁଥିଲେ, କିନ୍ତୁ ଏଥରକ ଖୋଲମ ଖୋଲା ଛାଡ଼ି ଦିଆହେଇଛି।
ଏଥରକ
କାରଣ ଆଜି ଯାହା ଜଣାପଡ଼ିଲା, ପୋଲିସ ଉପସ୍ଥିତ ଯେମିତି କିସ୍ ମରାମରି ଡେ ପାଳିତ ହେଲା, ତେଣୁ ଏଥର ଖୋଲମ ଖୋଲା କରିଦିଆହେଇଛି, ଯିଏ ଯେଉଁଠି ଯାହା ହେଉଛ ହେଇଯା।